Hello friends, welcome to the editing class. ଆଜିକା କ୍ଲାସ୍ରେ ଆମେ ଶିଖିବା କିପରି ଆମେ ଯେଉଁ ଇଣ୍ଟରନେଟ୍ରୁ ଫଟୋ ଡାଉନଲୋଡ଼୍ କରୁଛନ୍ତି ବା ଇଣ୍ଟରନେଟ୍ରୁ ଭିଡ଼ିଓ ଡାଉନଲୋଡ଼୍ କରୁଛନ୍ତି, ୟୁଟ୍ୟୁବରୁ ଭିଡ଼ିଓ ଡାଉନଲୋଡ଼୍ କରିବା। ତ ଆମର ତ ଏଡ଼ିଟିଂ ପାଇଁ ତ ନିହାତି ଗୀତ ପାଇଁ ଦରକାର ପଡ଼ିବ ବା ଆପଣ କୌଣସି ଭିଡ଼ିଓ ପାଇଁ ଦରକାର ପଡ଼ିବ, ୟୁଟ୍ୟୁବରୁ ଭିଡ଼ିଓ ଡାଉନଲୋଡ଼୍ କରିବା ବା ଆପଣଙ୍କର କୌଣସି ଫଟୋ ଡାଉନଲୋଡ଼୍ ଦରକାର ପଡ଼ିବ ଆପଣଙ୍କର ଗୁଗୁଲରୁ। ତାହେଲେ ଆପଣ କିପରି କରିପାରିବେ ଭଲ କ୍ୱାଲିଟିର ଇମେଜ୍ ବା ଭିଡ଼ିଓ ଆପଣ ଯଦି ୟୁଟ୍ୟୁବରୁ କିପରି ଡାଉନଲୋଡ଼୍ କରିପାରିବେ, ସେଇ ବିଷୟରେ ଆଜି ଆମେ କ୍ଲାସ୍ରେ ଜାଣିବା। ଆସନ୍ତୁ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଆପଣଙ୍କର ଯେଉଁଠି ଗୁଗୁଲ୍ ଅଛି, ଆପଣଙ୍କ ଡେସ୍କଟପ୍ରେ ଗୁଗୁଲ୍ କ୍ରୋମ୍ ଅଛି, ଆପଣ ତାକୁ କ୍ଲିକ୍ କରନ୍ତୁ। ଆପଣଙ୍କର ଏଇଭଳିଆ ଗୁଗୁଲ୍ କ୍ରୋମ୍ ଯେତେବେଳେ ଖୋଲିଯିବ, ଆପଣଙ୍କ ଆକାଉଣ୍ଟ ଯେଉଁଠି ଅଛି, ଆପଣଙ୍କ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଗୁଗୁଲ୍ ଆପଣଙ୍କର ପୁରା ଏଇ ଟାଇପ୍ର ଖୋଲିଯିବ। ଏଇ ଟାଇପ୍ର ଯେତେବେଳେ ଖୋଲିଯିବ, ଆପଣ ସପୋଜ୍ ଗୋଟେ ଫୁଲର ଫଟୋକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି। ଫୁଲର ଫଟୋ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏଇଠି ଲେଖିବାକୁ ପଡ଼ିବ ଫ୍ଲାୱାର ବା rose, rose flower, ROSE, rose flower, FLOWER। ଯେତେବେଳେ ଆପଣ ରୋଜ୍ ଫ୍ଲାୱାର ବୋଲି ଆପଣ ଏଠି ଟାଇପ୍ କଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସବୁ ଫଟୋ ଆସିଗଲା। କିନ୍ତୁ ଆମେ କ'ଣ କରିବା? ଏତେ ସବୁ ସୁନ୍ଦର ଆସିଗଲା, କିନ୍ତୁ ଆମେ ଏଠି କ୍ଲିକ୍ କରିବା ଇମେଜେସ୍। ଆମେ ଏଠି କ୍ଲିକ୍ କରିବା ଏଠି ଆପଣଙ୍କର ଇମେଜେସ୍ ଉପରେ। ଯେତେବେଳେ ଆପଣ ଇମେଜେସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇଭଳିଆ ଫୁଲର ବିଭିନ୍ନ ଭେରାଇଟିର ଫଟୋ ଆସିଗଲା। କିନ୍ତୁ ଆମକୁ ଯେଉଁଟା ଆମକୁ ଦରକାର, ଆମେ ତାକୁ ହିଁ ଡାଉନଲୋଡ଼୍ କରିବା। କିନ୍ତୁ ପ୍ରାୟ ଟାଇମ୍ରେ ଦେଖିବେ, ଆପଣ ଯେତେବେଳେ ଇଣ୍ଟରନେଟ୍ରୁ ଫଟୋ କୌଣସି ଡାଉନଲୋଡ଼୍ କରିବେ, ପ୍ରାୟ ଟାଇମ୍ରେ ଦେଖନ୍ତୁ ଫଟୋ ଗୁଡ଼ାକ ଏତେ ଛୋଟ ଛୋଟ ସାଇଜ୍ର ଡାଉନଲୋଡ଼୍ ହୋଇଥାଏ ଯେ ସେଟା ପରବର୍ତ୍ତୀ ଟାଇମ୍ରେ ବ୍ୟବହାର ଯୋଗ୍ୟ ହୋଇପାରେ ନାହିଁ। ନିହାତି ଛୋଟ ସାଇଜ୍ର ଫଟୋ ହୋଇଥିବ ଏବଂ ତାକୁ ଯେତେବେଳେ ଆପଣ ଭିଡ଼ିଓରେ ୟୁଜ୍ କରିବେ, ସେଟା ବହୁତ ସମୟରେ ଫାଟିଲା ଫାଟିଲା ଟାଇପ୍ର ଆସିଯାଏ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ବଡ଼ ସାଇଜ୍ ଫଟୋ ଯାହା ବି ଅଛି, ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ତ ଆପଣ କିପରି ଜାଣିବେ ଯେ ୟା ଭିତରୁ ଆପଣଙ୍କର ବଡ଼ ସାଇଜ୍ର ଫଟୋ କେଉଁଟା, ଯେଉଁଟାକି ଆପଣଙ୍କର ପୁରା କ୍ଲାରିଟି ଏବଂ ଆପଣଙ୍କ ଭିଡ଼ିଓରେ ଯେତେବେଳେ ୟୁଜ୍ କରିବେ, ତାହା ପୁରା କ୍ଲାରିଟି ବାଲା ଆସିବ? ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଏଠି ଇମେଜେସ୍ କ୍ଲିକ୍ କଲେ, ତାର ଏପଟକୁ ଟୁଲ୍ସ ଅଛି। ଆପଣ ଏଇ ଟୁଲ୍ସକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଠି ସାଇଜ୍ ଅଛି। ଆପଣ ଏଇ ସାଇଜ୍କୁ ଆପଣ ପୁଣି ଥରେ କ୍ଲିକ୍ କରନ୍ତୁ ଏବଂ ଏଇଠି ଆପଣ ଏନି ସାଇଜ୍ ଜାଗାରେ ଆପଣ କ୍ଲିକ୍ କରିବେ ଲାର୍ଜ ସାଇଜ୍କୁ। ଯେତେବେଳେ ଆପଣ ଲାର୍ଜ କ୍ଲିକ୍ କରିବେ, ଓନ୍ଲି ଇଣ୍ଟରନେଟ୍ରେ ଯେଉଁ ସବୁ ଫଟୋ ବଡ଼ ବଡ଼ ସାଇଜ୍ର ଫଟୋ ଅଛି, ସେଇଗୁଡ଼ାକ ହିଁ ଆପଣଙ୍କର ଏଠି ଶୋ କରିବ। ସପୋଜ୍ ଆମେ ଏଇ ଫଟୋଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବା, ତାହେଲେ ଆମେ ଏଇ ଫଟୋ ଉପରକୁ ଆଣିବା ଏବଂ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଇଟା ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଆସିଗଲା ଏଇ ଫଟୋଟା। କିଛି ସମୟ ଅପେକ୍ଷା କରିବେ। କିଛି ସମୟ ଅପେକ୍ଷା କଲା ପରେ ସେ ଫଟୋଟା ଦେଖିବେ ପୁରା ମାନେ ଟିକେ ଡାଉନଲୋଡ଼୍ ହେବା ପାଇଁ ଟିକେ, ଡାଉନଲୋଡ଼୍ ତ ନୁହେଁ, ମାନେ ଟିକେ ଖୋଲିବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ଆପଣ କ'ଣ କରିବେ? ୟାରି ଉପରେ, ଏଇ ଫଟୋ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ସେଭ୍ ଇମେଜ୍ ଏଜ୍ କ୍ଲିକ୍ କରନ୍ତୁ। ସେଭ୍ ଇମେଜ୍ ଏଜ୍ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଦେଖିବେ ଆସିଗଲା ସେ ଯେଉଁ ଫଟୋ ନାଁ ପ୍ଲସ୍ ଏଇଟା। ଦେଖନ୍ତୁ, ଏଇଟାକୁ ବେସିକାଲି ମାର୍କ କରିବେ ଯେ ଏଇଟା ଜେପିଇଜି ଇମେଜ୍ ହିସାବରେ ଅଛି। ତ ଜେପିଇଜି ଇମେଜ୍ ହିଁ ଥିଲେ ଆପଣଙ୍କର ପ୍ରିମିୟର ହେଉ, ଇଡ଼ିଓସ୍ ହେଉ, ତା ଭିତରକୁ ଆପଣ ଇଜିଲି ଇମ୍ପୋର୍ଟ କରିପାରିବେ। ବାକି ଆଉ ବେଶୀ କିଛି କନଭର୍ଟ କରିବାକୁ ପଡ଼ିବନି। ତ ଜେପିଇଜି ଇମେଜ୍ ଆପଣଙ୍କର ଏବେ ଶୋ କରୁଛି ଏବଂ ଏଇଟା ଦେଖନ୍ତୁ ଷ୍ଟୋର୍ କେଉଁଠି ହେଉଛି? ଆପଣଙ୍କ ଡାଉନଲୋଡ଼୍ସ ଭିତରେ। ତ ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଡାଉନଲୋଡ଼୍ସ ଭିତରେ ଷ୍ଟୋର୍ ହେଉଛି। ଯଦି ଆପଣ ଡାଉନଲୋଡ଼୍ସ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଠି ଆପଣ ଅନ୍ୟ କେଉଁଠି ଆପଣ ଅନ୍ୟ କେଉଁ ଜାଗାରେ ଷ୍ଟୋର୍ ବି ମଧ୍ୟ କରିପାରିବେ ଏଇଠି ଅପ୍ ଏରୋକୁ କ୍ଲିକ୍ କରିକି। ତ ଆମେ ଏବେ ଡାଉନଲୋଡ଼୍ସରେ ଡାଉନଲୋଡ଼୍ ହଉ, ତାମାନେ ଆମେ କ'ଣ କରିବା? ଏଠି ସେଭ୍ କରିଦେବା। ଦେଖନ୍ତୁ, ଏଇଠି ଅଟୋମେଟିକ୍ ଏଇଠି ଆପଣଙ୍କର ବ୍ଲୁ ଯେଉଁଟା ଅଛି, ଏଇଟା ଡାଉନଲୋଡ଼୍ ଚାଲିଛି ବୋଲି ସେ ଦେଖେଇବ। ଡାଉନଲୋଡ଼୍ ହୋଇଗଲେ ଡନ୍ ଦେଖେଇବ। ତ ଏଇଟା ଆମର ଫଟୋ ଡାଉନଲୋଡ଼୍ ହୋଇଗଲା। ଏବେ ପୁଣି ଆମେ ତଳକୁ ଆସିବା। ପୁଣି ଆମକୁ ଯଦି ଆଉ ଗୋଟେ ଫଟୋ ଦରକାର, ତାହେଲେ ଆମେ ଆଉ ଟିକେ ସର୍ଚ୍ଚ କରିକି ଆସିବା। ଆପଣ ଦେଖନ୍ତୁ, ଆପଣ ଏଇ ସାଇଡ଼୍ରେ ମୁଁ ଯେତେବେଳେ ସ୍କ୍ରୋଲ୍ କରୁଛି, ଦେଖନ୍ତୁ ଏଇପଟ ସାଇଡ଼୍ରେ ହିଁ ଏଇଟା ତଳ ଉପର ହେଉଛି, କିନ୍ତୁ ଏପଟ ସାଇଡ଼୍ରେ ଫିକ୍ସ ଅଛି। ଆପଣ ଏପଟ ସାଇଡ଼୍ରେ ସର୍ଚ୍ଚ କରିବେ ନାହିଁ, କାରଣ ଏପଟ ସାଇଡ଼୍ରେ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଯେଉଁ ଫଟୋକୁ ଆପଣ ଏପଟ ସାଇଡ଼୍ରେ ଦେଖିବେ, ତାହା ଗୋଟେ ଲାର୍ଜ ସାଇଜ୍ ଫଟୋ ହୋଇଥିବ। ତ ଆପଣ ଯେହେତୁ ଏଠି ଲାର୍ଜ ସାଇଜ୍ର ଫଟୋ ଏଠି ଆପଣ ଚୁଜ୍ କରିଛନ୍ତି, ତ ଆପଣ ଏଇପଟ ସାଇଡ଼୍ରୁ ପୁଣି ଆଉ ଗୋଟେ ଫଟୋ ଚୁଜ୍ କରନ୍ତୁ।
ଆଉ ଗୋଟେ ଫଟୋ ଆପଣ ଯେତେବେଳେ କ୍ଲିକ୍ କଲେ, ଦେଖନ୍ତୁ ତାହା ଏପଟ ସାଇଡ଼୍ରେ ଖୋଲିଲା ଏବଂ ସେଇଟା ଯେତେବେଳେ ପୁରା ହୋଇଗଲା, ତାପରେ ଆପଣ କ'ଣ କରିବେ? ରାଇଟ୍ କ୍ଲିକ୍ କରିକି ସେଭ୍ ଇମେଜେସ୍ କରିବେ। ତ ସେଭ୍ ଇମେଜେସ୍ କରିବେ, ତ ସେଭ୍ ଇମେଜ୍ କରି ସେଭ୍ କରିଦେବେ। ତ ଅଟୋମେଟିକ୍ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଫଟୋ ସେଭ୍ ହୋଇଗଲା। ତ ସେଇଭଳିଆ ଆପଣଙ୍କୁ ଯାହା ଯାହା ଦରକାର ଥିବ। ପୁଣି ସପୋଜ୍ ଆପଣଙ୍କର ରୋଜ୍ ଫଟୋର ସରିଗଲା, ଆପଣ ଆଉ କୌଣସି ଫଟୋ, ଆପଣ ସପୋଜ୍ କାର୍, ଆପଣ ଗୋଟେ ସର୍ଚ୍ଚ କରୁଛନ୍ତି କାର୍, ଯଦି କାର୍ ସର୍ଚ୍ଚ କରୁଛନ୍ତି, ପୁଣି କାର୍କୁ ମାରନ୍ତୁ। ଯେତେ ଥର ଆପଣ ନ୍ୟୁ ନ୍ୟୁ ସବଜେକ୍ଟ ଉପରେ ଆପଣ ସର୍ଚ୍ଚ କରିବେ, ସେତେ ଥର ମନେ କରିକି ଆପଣ ଟୁଲ୍ସ କରିକି ପୁଣି ସାଇଜ୍ କରିକି ଲାର୍ଜ କରିବେ। ତ ତାହେଲେ ଆପଣଙ୍କର ବଡ଼ ସାଇଜ୍ର ଫଟୋ ହିଁ ଆପଣଙ୍କୁ ଶୋ କରିବ ଏବଂ ଆପଣ ବଡ଼ ସାଇଜ୍ର ଫଟୋ ହିଁ ଡାଉନଲୋଡ଼୍ କରିପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ପରବର୍ତ୍ତୀ, ମାନେ ହେଲ୍ପ କରିବ ମାନେ ଆପଣଙ୍କ କ୍ଲାରିଟି ବାଲା ଫଟୋ ହିଁ ଆପଣ ପାଇବେ। ପୁଣି ଏଇଠି ରାଇଟ୍ କ୍ଲିକ୍ ଯାଆନ୍ତୁ, ପୁଣି ସେଭ୍ ଇମେଜେସ୍ କରିଦିଅନ୍ତୁ। ପୁଣି JPG ଆସିଲା, ପୁଣି ଆପଣ ଏଠି ଦେଖିକି ସେଭ୍ କରିଦେବେ। ଆପଣ ଡାଉନଲୋଡ଼୍ କଲାବେଳେ ଟିକେ ବିଶେଷ ଧ୍ୟାନ ଦେଉଥିବେ ଯେ JPG ହୋଇଥିବ। ଅନ୍ୟ ଯଦି କିଛି ୱେବ୍ ଫଟୋ ଥିବ, ତାହେଲେ ସେଟା କେତେବେଳେ ଆପଣଙ୍କର ପ୍ରିମିୟର ହେଉ, ଇଡ଼ିଓସ୍ ହେଉ, କେଉଁଠି ଆପଣଙ୍କର ଇମ୍ପୋର୍ଟ ନ ହୋଇପାରେ। ଯେତେବେଳେ ଫଟୋ ଆପଣଙ୍କର ଡାଉନଲୋଡ଼୍ ହୋଇଗଲା, ଆପଣ ଯାଇକି ଆପଣ ଚେକ୍ କରିପାରିବେ ଆପଣଙ୍କର ଡାଉନଲୋଡ଼୍ସ ଭିତରେ ଆପଣଙ୍କ ସେ ଫଟୋ ଆସିଛି କି ନାହିଁ। ଦେଖନ୍ତୁ, ଆରାମସେ ଦେଖନ୍ତୁ, ଏଇଠି ଆମେ ଯେତିକି ଫଟୋ ଡାଉନଲୋଡ଼୍ କରିଥିଲେ, ସବୁ ଫଟୋ ଆପଣ ଏଇଠି ଡାଉନଲୋଡ଼୍ ହୋଇଯାଇଛି। ପରେ ଆପଣ ଏହି ଫଟୋକୁ ଏଠୁ ଆପଣ ଇମ୍ପୋର୍ଟ କରିପାରିବେ ଆପଣଙ୍କ ଏଡ଼ିଟିଂ ସଫ୍ଟୱେରରେ। ବାକି ରହିଲା, ଏତିକି ଜାଣିଲା ପରେ ଆମେ ଜାଣିବା ଯେ କେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବେ। ତ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ଏଠି ୟୁଟ୍ୟୁବକୁ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଭିତରୁ ଆପଣ ଡାଉନଲୋଡ଼୍ କ'ଣ, ଆପଣଙ୍କର ଯଦି ଗୀତ ଡାଉନଲୋଡ଼୍ କରିବେ, ସପୋଜ୍ ଆମେ ଏଠି ଗୋଟେ ଗୀତ ଆମେ ଶୁଣିବା।
राम सिया की करुण कहानी।
ସପୋଜ୍ ଏବେ ଟ୍ରେଣ୍ଡିଂ ସଙ୍ଗ୍ ଏଇଟା ଚାଲିଛି। ସପୋଜ୍ ଆପଣ ଯଦି ଏଇ ଗୀତଟାକୁ ଡାଉନଲୋଡ଼୍ କରିକି ଆପଣଙ୍କ ୱେଡ଼ିଂରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଯେତେବେଳେ ଯେଉଁ ଗୀତଟା ଆପଣଙ୍କୁ ପସନ୍ଦ ହେଲା, ସେ ଗୀତଟା ତ ଏପଟେ କ୍ଲିକ୍ କଲେ ଏବଂ ୟୁଟ୍ୟୁବରେ ପ୍ଲେ ହେଲା। ତ ଏଇଠି ଦେଖନ୍ତୁ, ତାର ଲିଙ୍କ୍ ଅଛି ତାର ଆପଣଙ୍କର ଏଇଠି ପୁରା ଏଇଠି ଆପଣ ୟା ଉପରେ କ୍ଲିକ୍ କରିଦେବେ, ସେଇଟା ଲିଙ୍କଟା ପୁରା ଶୋ କରିଦେବ। ତ ଏଇ ଲିଙ୍କଟାକୁ ପୁରା କପି କରିଦେବେ, ପୁରା ଷ୍ଟାର୍ଟିଂ ପୁରା ଏଣ୍ଡରୁ ରଖିକି ଆପଣ ପୁରାଟା କପି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ପୁରାଟାକୁ କପି କରିଦିଅନ୍ତୁ। ଏଟାକୁ ଆପଣ ଏମିତି କପି କରିଦେବେ, କରିକି କିବୋର୍ଡ଼ରେ କଣ୍ଟ୍ରୋଲ ସି କରିଦିଅନ୍ତୁ। କଣ୍ଟ୍ରୋଲ ସି କରିଦେଲେ କପି ହୋଇଗଲା। ବା ଯଦି ଆପଣ ୟା ଉପରେ ରାଇଟ୍ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏଇଠି କପି ଅପସନ୍ ଆସିବ। ତ କପି ଅପସନ୍ କରିଦିଅନ୍ତୁ। ତାପରେ କ'ଣ କରିବେ? ଆପଣ ପୁଣି ଥରେ ଗୁଗୁଲକୁ ଯାଆନ୍ତୁ। ଗୁଗୁଲରେ ଗୋଟେ ଆପଣ ସାଇଟ୍ ସର୍ଚ୍ଚ କରନ୍ତୁ। ସେଟା ହେଉଛି ମୋର ଏଇଠି ଅଛି ଅଲରେଡ଼ି, YT1S, YT1, YT1S। ତ YT1Sକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୁଗୁଲରେ ଲିଷ୍ଟ ପଳେଇ ଆସିବ। ତ ଏଇଟା ଯେଉଁ ଫାଷ୍ଟ ଦେଖାଉଛି yt1s.com, ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କଲେ ଦେଖିବେ ଏଇଟା ହେଉଛି ୟୁଟ୍ୟୁବ୍ ଡାଉନଲୋଡ଼ର। ତ ଏଇଠି ସିଏ ଆପଣଙ୍କୁ କହିବ, ଆପଣ ଯେଉଁ ଲିଙ୍କଟାକୁ ଆପଣ କପି କରିଥିଲେ, ତାହା ଆପଣ ଏଇଠି ପେଷ୍ଟ କରନ୍ତୁ। ଆପଣ ଏଇଠି ଆରାମସେ ରାଇଟ୍ କ୍ଲିକ୍ କରିବେ ଏବଂ ପେଷ୍ଟ କରିଦେବେ। ପେଷ୍ଟ କରିଦେଇକି ଆପଣ ଏଠି କନଭର୍ଟ ସୁଇଚ୍ଟାକୁ ଆପଣ ଦବେଇ ଦିଅନ୍ତୁ। କନଭର୍ଟ ସୁଇଚ୍ଟାକୁ ଦବେଇ ଦେଲେ କ'ଣ ହେବ? ଆପଣଙ୍କ ସେଇ ଯେଉଁ ଆପଣ ଯେଉଁଟା ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ, ସେଇଟା ଭିଡ଼ିଓଟା ଏଇଠି ଆପଣଙ୍କ ଥମ୍ବନେଲ୍ସଟା ଆପଣଙ୍କୁ ଏଠି ଶୋ କରିବ। ତ ଏଇଭଳିଆ ଯଦି କିଛି ଆଡ଼୍ ଆସିବ, ତାହେଲେ ଆପଣ ଏଟାକୁ କ୍ଲୋଜ୍ କରିଦେବେ। ଆଉ ଗୋଟେ ୱିଣ୍ଡୋ ଖୋଲିଯିବ, ତାକୁ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଇଠି ଆମର ଆସିଗଲା। ଆମେ ଏଟାକୁ MP4ରେ ଯଦି ଆପଣ ଭିଡ଼ିଓ ହିସାବରେ ରଖିବା, ମାନେ ଭିଡ଼ିଓ ସହିତ ଅଡ଼ିଓ ବି ଆସିବ, MP4 ଭିଡ଼ିଓ ଅଛି। ତ ଏଇଠି ଆପଣ ଯଦି MP4ର ଭିଡ଼ିଓ ଯଦି ଆପଣ MP3 ହିସାବରେ ଓନ୍ଲି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯଦି ଓନ୍ଲି ଗୀତ ଫାଇଲ୍ ହିସାବରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ MP3 click କରିବେ। ବା ଯଦି ଭିଡ଼ିଓ ସହିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି MP4 click କରିବେ। ମୋର ଏଠି ମୁଁ ଯଦି ଚାହିଁବି ଏଠି, ଠିକ୍ ଅଛି, MP3 ହିସାବରେ, ତ ଏଠି ମୁଁ MP3 click କରୁଛି। ତ ଏଠି ଆମର MP3 ସିଲେକ୍ସନରେ ଆସିଯାଇଛି ଏବଂ ଗେଟ୍ ଲିଙ୍କ। ତ ଗେଟ୍ ଲିଙ୍କ ଦବେଇଲେ କ'ଣ ହେବ? ଆପଣ ଦେଖନ୍ତୁ, କନଭର୍ଟିଂ ଆପଣଙ୍କର ଏଠି ଲେଖିବ, କନଭର୍ଟିଂ ଆସିବ।
କନଭର୍ଟିଂରେ ସେ ବେସିକାଲି ଏଇଟା ଯେହେତୁ ଅଡ଼ିଓ ଆଉ ଭିଡ଼ିଓ ମିଶିକି ଥିଲା, ତ ଯେହେତୁ ସିଏ ଓନ୍ଲି ଅଡ଼ିଓଟାକୁ ଅଲଗା କଲା, ସେଥିପାଇଁ ଟିକେ ଟାଇମ୍ ନେଲା କନଭର୍ଟିଂରେ। ତାପରେ ଆପଣ ଏଠି ଡାଉନଲୋଡ଼ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ଯେତେବେଳେ ଆପଣ ପ୍ରେସ୍ କଲେ, ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଏଠି ସେଇ ଅଡ଼ିଓଟି ଡାଉନଲୋଡ଼ ହୋଇଯାଇଛି। ଆପଣ ଯଦି ଏଟାକୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ରାଇଟ୍ କ୍ଲିକ୍ କରନ୍ତୁ, show in folder, show in folder click କରନ୍ତୁ। ଶୋ ଇନ୍ ଫୋଲ୍ଡର କଲେ ସେ ଯେଉଁଠି ଡାଉନଲୋଡ଼ ହୋଇକି ଥିବ, ସେଇଟା ଆପଣଙ୍କୁ ଦେଖେଇବ, ଯେଉଁଟାକି ଆମର ଡାଉନଲୋଡ଼ ଭିତରେ ଆପଣଙ୍କର ଆସିଯାଇଛି। ତ ଏଠି ଡବଲ୍ କ୍ଲିକ୍ କରନ୍ତୁ ଏବଂ ଭିଏଲ୍ସିରେ ପ୍ଲେ କରିବା ପାଇଁ ଅଲୱେଜ୍ କରିଦିଅନ୍ତୁ ଏଠି।
हो।
ତ ଏଇଭଳିଆ ୱେରେ ଆପଣ ଇଜିଲି ଆପଣ ଡାଉନଲୋଡ଼ କରିପାରିବେ, ଆପଣଙ୍କର ୟୁଟ୍ୟୁବରୁ ଭିଡ଼ିଓ ବା ଅଡ଼ିଓ ଡାଉନଲୋଡ଼ କରିପାରିବେ। ୟା ଛଡ଼ା ମଧ୍ୟ ଅନ୍ୟ ଉପାୟ ଅଛି, ଆପଣ ଆସ୍ତେ ଆସ୍ତେ ମୁଁ ଆପଣଙ୍କୁ କହିଦେବି। ଆଜି ଆପଣଙ୍କୁ ଗୋଟାଏ ଉପାୟ କହିଲି କି ଆପଣ yt1s.comକୁ ଯାଆନ୍ତୁ, ସେଠି ଆପଣ ଆପଣଙ୍କର ଯେଉଁ ୟୁଟ୍ୟୁବର ଲିଙ୍କକୁ ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଆପଣ ଏଠି ଡାଉନଲୋଡ଼ ଅପସନ୍ ଆସିଯିବ। ତାପରେ ଆପଣ ଆରାମସେ ତାକୁ ଡାଉନଲୋଡ଼ କରିପାରିବେ ଏବଂ ବହୁତ ସୁବିଧାରେ ଆପଣଙ୍କ ୱେଡ଼ିଂରେ ଯେକୌଣସି ଗୀତ ହେଉ, ଗ୍ରାଫିକ୍ସ ହେଉ, ଆପଣ ୟୁଜ୍ କରିପାରିବେ। ତ କାମ ସରିଗଲା ପରେ ହ୍ୱାଇଟ୍ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ now we can close it. ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଜିରେ ଆପଣ ଏଠୁ ଆପଣ ଡାଉନଲୋଡ଼ କରିପାରୁଛନ୍ତି। ଡାଉନଲୋଡ଼ ତ ଜାଣିବା ଦରକାର। ଆପଣ ଯେଉଁ କମ୍ପ୍ୟୁଟରରେ ଏଡ଼ିଟିଂ କରୁଛନ୍ତି, ସେ କମ୍ପ୍ୟୁଟର ତ ନିହାତି ଭାବରେ ଆପଣଙ୍କର ଇଣ୍ଟରନେଟ୍ ରହିବା ମଧ୍ୟ ଦରକାର। କାରଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଆପଣଙ୍କୁ କୌଣସି ଗୀତ ବା କୌଣସି ଭିଡ଼ିଓ ଦରକାର ପଡ଼ିବ। ସେଇ କମ୍ପ୍ୟୁଟରରେ ଆପଣଙ୍କର ଇଣ୍ଟରନେଟ୍ ଥିଲେ ଆପଣ ସାଙ୍ଗେ ସାଙ୍ଗେ ଆପଣ ତାକୁ ଡାଉନଲୋଡ଼ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ଆପଣ ଆଜି ଯାହା ଶିଖିଲେ, ସେଟା ନିଶ୍ଚିତ 2-3 ଥର ଟ୍ରାଏ କରିଦିଅନ୍ତୁ। ଆପଣ ଯାହା ବି ମୋର କ୍ଲାସ୍ରୁ ପ୍ରତ୍ୟେକ ଥର ଶିଖୁଛନ୍ତି, ତାକୁ ସେମ୍ ଡେ ଦିନ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଥର ଦୁଇଥର ଭିଡ଼ିଓ ଦେଖନ୍ତୁ, ଆରାମସେ ପ୍ରାକ୍ଟିସ୍ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ ନୂଆ ଟପିକ୍ ସହ। Till then, bye.